ଆସନ୍ତା 25 ମେରେ, on 25th of May will be having the polls in Khordha district. For the entire district, dispersal has been planned on two dates. ଦି ଦିନରେ ଆମର dispersal plan ହେଇଛି। ଗୋଟେ ହେଲା ଆମର 23 ତାରିଖରେ ପ୍ଲାନ୍ ହେଇଛି, 111, 115, 116 ଏବଂ 118 assembly constituency ପାଇଁ। It is there for Jaydev Assembly constituency, for Begunia, for Chilika and for Jatni Assembly constituency. Dispersal will happen on 23rd of May. For 112 Assembly constituency, 113, 14 and 17, that is ଆମର ଭୁବନେଶ୍ୱର Central, Bhubaneswar North, Ekamra Bhubaneswar and Khordha Assembly constituency ପାଇଁ dispersal ହବ ଆମର 24 ମେ ତାରିଖ ଦିନ। ସବୁ ସଖୀ ବୁଥ ମାନେ ଯେତେ ହେଇଛି, ସଖୀ ବୁଥ ହେଲା ସେଇ ବୁଥ ଯୋଉଟା ଅଲ୍ ୱୁମେନ୍ ମ୍ୟାନେଜ କରିବେ। ଅଲ୍ ସଖୀ ବୁଥ ମାନେ ଅଲ୍ ୱୁମେନ୍ ଲେଡ୍ ବୁଥ୍ସ, ମାନେ ସେଇ ଜାଗାରେ ମିନିମମ୍ ଦୁଇ ଜଣ ୱୁମେନ୍ ପୋଲିଂ ଅଫିସିଆଲ୍ସ ମଧ୍ୟ ଥିବେ। ଆଣ୍ଡ ପ୍ରତ୍ୟେକ ଆମର ଯୋଉ PWD ମାନଙ୍କର ଯୋଉ ବୁଥ ରହିଛି, ସେମାନେ irrespective of the dispersal date, ସେମାନେ ସବୁ 24 ତାରିଖ ଦିନ ହିଁ ଡିସ୍ପର୍ସାଲ ହେବେ। ପୋଷ୍ଟାଲ ବ୍ୟାଲଟ ଏବଂ ହୋମ୍ ଭୋଟିଂ ଫେସିଲିଟି ମଧ୍ୟ ରହିଥିଲା। ସେଥିରେ ଆମର ଏସେନ୍ସିଆଲ ସର୍ଭିସ ମାନେ ବି କଭର ହଉଛନ୍ତି, ଯେଥିରେ ଆପଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରୁ ଆରମ୍ଭ କରିକି ପୁଲିସ, ତାପରେ ଆମର ଯୋଉ ଡକ୍ଟର୍ସ ମାନେ ଅନ୍ ଡ୍ୟୁଟିରେ ଥିବେ, ଡ୍ରାଇଭର୍ସ ମାନେ ଯୋଉମାନେ ରହୁଛନ୍ତି ଆମର ପୋଲ ଡ୍ୟୁଟିରେ, ପୋଲିଂ ଅଫିସର୍ସ ମାନେ, ସମସ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ଭୋଟିଂ ଦିଆଯାଇଥିଲା। ଆଉ ସେଥିରେ ଆମର ପ୍ରାୟ 5331 ଲୋକମାନେ ଅପ୍ଟ କରିଥିଲେ ପୋଷ୍ଟାଲ ବ୍ୟାଲଟ ପାଇଁ। ତାର ଅଲରେଡି ପୋଷ୍ଟାଲ ବ୍ୟାଲଟ ମଧ୍ୟ ଚାଲିଛି। ତା ଛଡା 1500ରୁ ଉର୍ଦ୍ଧ୍ୱ ଆମର ଭୋଟର୍ସ ମାନେ ହୋମ୍ ଭୋଟିଂର ଫେସିଲିଟି ମଧ୍ୟ ଏ ପର୍ଯ୍ୟନ୍ତ ସେମାନେ ନେଇଛନ୍ତି। ହୋମ୍ ଭୋଟିଂ ହେଲା ମେନଲି ଯୋଉମାନେ all those voters who are 85 plus years of age or persons with disability ଅଛନ୍ତି, if they have opted for the postal ballot, then they have the option of doing so by the commission's instructions. ତ more than 1500 voters ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ହୋମ୍ ଭୋଟିଂ ସେମାନେ ଦେଇଛନ୍ତି ଥ୍ରୁ ପୋଷ୍ଟାଲ ବ୍ୟାଲଟ। ତାପରେ ଆମର ବୁଥର ବିଭିନ୍ନ କ୍ୟାଟେଗୋରୀ କରାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମାନେ it is for the first time what we have done ଯେ 112 ଆସେମ୍ବଲି କନଷ୍ଟିଚୁଏନ୍ସିରେ all booths, 200 ଟା polling booths ଅଛି and all the booths will be managed by women. ସେଥିରେ even for the purpose of providing police force also it is going to be women police officials preferably. ସେଇଟା ହିଁ ଆମେ ପ୍ଲାନ୍ ରହିଛି ଏପର୍ଯ୍ୟନ୍ତ। ଏବଂ ପଲିଟିକାଲ ପାର୍ଟିଜ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ସେମାନେ ପୋଲିଂ ଏଜେଣ୍ଟ ମଧ୍ୟ ଫିମେଲ ସେ ଜାଗାରେ ଦେବା ପାଇଁ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ସଖୀ ବୁଥ ଯୋଉଟା ଅଛି, other than 112 assembly constituency, which is a all Sakhi constituency, there are total 525 Sakhi booths in the entire Khordha district. PWD managed booth ଆଠଟି ଅଛି। ସେଥିରେ ସବୁ ପୋଲିଂ ଅଫିସିଆଲ୍ସ ମାନେ PWD କ୍ୟାଟେଗୋରୀରେ ଅଛନ୍ତି। ୟୁଥ୍ ମ୍ୟାନେଜ ଆମର ପୋଲିଂ ଷ୍ଟେସନ 40ଟା ଅଛି ପୁରା ଜିଲ୍ଲାରେ, ଯୋଉଥିରେ polling officials are all less than 30 years of age.